ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ଶରଧାବାଲିରେ ଶ୍ରୀଜୀଉମାନଙ୍କ ତିନି ରଥ ଦଣ୍ଡାୟମାନ। ଗତକାଲିଠାରୁ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଖୋଲାରେ ଦର୍ଶନ ପାଇ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ରଥାରୂଢ଼ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରଥରୁ ଓହ୍ଲାଇ ଶ୍ରୀଗୁଣ୍ଡିଚା ମନ୍ଦିରର ଜନ୍ମବେଦୀ ବା ଆଡ଼ପ ମଣ୍ଡପକୁ ବିଜେ କରିବା ପ୍ରକ୍ରିୟାକୁ ଆଡ଼ପ ମଣ୍ଡପ ବିଜେ କୁହାଯାଏ। ପରମ୍ପରା ଅନୁସାରେ ଗତକାଲି ଶରଧାବାଲିରେ ରଥ ଲାଗିଲା ପରେ ବିଭିନ୍ନ ମଠ ତରଫରୁ ପଙ୍କ୍ତି ଭୋଗ ଅର୍ପଣ କରାଯାଇଥିଲା। ରାଘବ ଦାସ ମଠ, କୌଶଲ୍ୟା ଦାସ ମଠ ଓ ଜିଆର ସ୍ୱାମୀ ମଠ ପକ୍ଷରୁ ମୋହନ ଭୋଗ, ମାଲପୁଆ, କାକରା, ସିଝା ସୋଲା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ପାରମ୍ପରିକ ନୀତି ଓ ସନ୍ଧ୍ୟା ଧୂପ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ।
ସନ୍ଧ୍ୟା ଆଳତି ହେବ, ତାପରେ ସନ୍ଧ୍ୟା ଧୂପ ହେବ, ତାପରେ ମହାପ୍ରଭୁଙ୍କର ଘୋଡ଼ା ଫିଟିବ, ତାପରେ ମହାପ୍ରଭୁଙ୍କର ସାରମାର ବନ୍ଧା ହେବ, ତାପରେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଡୋର ଲାଗି ହେଲେ ମହାପ୍ରଭୁ ଗୋଟି ପହଣ୍ଡିରେ, ବର୍ତ୍ତମାନ ପହଣ୍ଡିରେ ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ। ଏ 6ଟା ଭିତରେ ପହଣ୍ଡିର କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେଥିପାଇଁ ନୀତିକାନ୍ତି ଖୁବ୍ ଶୀଘ୍ର ଠିକ୍ ଭାବରେ ସବୁ ଚାଲିଛି।
ଆସନ୍ତାକାଲି ରବିବାରଠାରୁ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଶ୍ରଦ୍ଧାଳୁ ପାଇବେ ଆଡ଼ପ ଅଭଡ଼ା। ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ରଥରେ ଚାରମାଳ ବନ୍ଧାଯିବା ସହ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପରେ ଚାର ବାନ୍ଧିବେ। ଏହାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ। ପୁଷ୍ପାଞ୍ଜଳି ଅର୍ପଣ କରାଯିବା ପରେ ପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି କରାଯିବ, ତାପରେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରିବେ। ଶାସ୍ତ୍ର ଅନୁସାରେ ରତ୍ନ ସିଂହାସନରେ ବର୍ଷସାରା ମିଳୁଥିବା ଦର୍ଶନର ଫଳ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆସନ୍ତାକାଲି ମହାପ୍ରଭୁଙ୍କର ସକାଳୁ ଆଡ଼ପ ମଣ୍ଡପ ଦର୍ଶନ ହେବ। 12ଟା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରିବେ ଭକ୍ତମାନେ। ସମସ୍ତ ବ୍ୟବସ୍ଥା ପାଇଁ ସୁନ୍ଦର ଦର୍ଶନ ଭକ୍ତମାନେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଏଠି ପୁରା ଗର୍ଭଗୃହରେ ରହିକରି ରତ୍ନ ସିଂହାସନ ପାଖରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତମାନେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଶ୍ରୀଜୀଉମାନଙ୍କର ଅଧର ପୋଛା ପରେ ଆରମ୍ଭ ହେବ ଦର୍ଶନ। ରବିବାର ସକାଳୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।